ସିମୁଳିଆ ଥାନା ଅଞ୍ଚଳରେ ଦିନକୁ ଦିନ ଦେଶୀ ବିଦେଶୀ ମଦର ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଅବକାରୀ ବିଭାଗ ଛୋଟ ଛୋଟ ମଦ ବେପାରୀକୁ ଧରି ବଡ଼ ବଡ଼ ମଦ ବେପାରୀକୁ ଧରିବାରେ ଅକ୍ଷମ ହେଉଥିବା ଦେଖିବାକୁ ମିଳିଛି। ତେବେ ଆଜି ଖଇରାର ଅବକାରୀ ବିଭାଗ ମଦ ସହିତ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଅସ୍ତିଆ ଛକ ନିକଟରେ ଜନୈକ ଯୁବକଙ୍କୁ ଖଇରା ଅବକାରୀ ବିଭାଗର ଅଧିକାରୀ କଳ୍ପନା ଜେନାଙ୍କ ନେତୃତ୍ୱରେ 12 ଲିଟର ବିଦେଶୀ ମଦ ଜବତ କରିବା ସହିତ ତା ନିକଟରୁ ଏକ ଗାଡ଼ି ମଧ୍ୟ ଜବତ କରିଥିବାର ଜଣାଯାଇଛି। ଉକ୍ତ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।